ମାରିଉପୋଲ ଲାଗି ମହାସମର। ବନ୍ଦର ସହର ଲାଗି ଯୁଦ୍ଧରେ କିଏ ପିନ୍ଧିବେ ବିଜୟ ଟୀକା? କାହିଁକି ମାରିଉପୋଲ ଲାଗି ରୁଷ ଓ ୟୁକ୍ରେନର ଭୟଙ୍କର ରଣନୀତି? କାହିଁକି ୟୁକ୍ରେନ କରୁଛି ପ୍ରାଣମୂର୍ଚ୍ଛା ପ୍ରତିରୋଧ? ରୁଷ ଲାଗି କାହିଁକି ମୂଲ୍ୟବାନ ମାରିଉପୋଲ? କାରଣ ନମ୍ବର 1, ପୋର୍ଟ ସିଟିକୁ କବ୍ଜା କଲେ କ୍ରିମିଆ, ଦୋନବାସ, ଦୋନେକ୍ସ, ମାରିଉପୋଲର ବିଶାଳ ଅଞ୍ଚଳ ରହିବ ରୁଷ କବ୍ଜାରେ। ରୁଷ ହାତକୁ ଆସିବ କୃଷ୍ଣ ସାଗରର 80% ସମୃଦ୍ଧ ଉପକୂଳ। କାରଣ ନମ୍ବର 2, ଆଜବ ସାଗର ଓ କୃଷ୍ଣ ସାଗରର ଗୁରୁତ୍ୱପୂର୍ଣ୍ଣ ପୋର୍ଟ ସିଟି ମାରିଉପୋଲ। ବାଣିଜ୍ୟ ରାଜଧାନୀ ମାରିଉପୋଲରୁ ସାରା ମଧ୍ୟପ୍ରାଚ୍ୟ ଓ ଅନ୍ୟାନ୍ୟ ଦେଶକୁ ରପ୍ତାନୀ ହୋଇଥାଏ ଇସ୍ପାତ, ଲୁହା, କୋଇଲା ଓ ମକା। ବନ୍ଦରକୁ କବ୍ଜା କଲେ ଧ୍ୱସ୍ତ ହେବ ୟୁକ୍ରେନ ଅର୍ଥନୀତି ଆଉ ସମୃଦ୍ଧ ହେବ ରୁଷ। କାରଣ ନମ୍ବର 3, ୟୁକ୍ରେନର ସାମରିକ ୟୁନିଟ୍ ଆଜଭ ବ୍ରିଗେଡରେ ନିୟୋଜିତ ଅଛନ୍ତି ଦକ୍ଷିଣପନ୍ଥୀ ଆତଙ୍କବାଦୀ ତଥା ନବ୍ୟ ନାଜିବାଦୀ। ସେମାନଙ୍କୁ ଦମନ କରି ରୁଷ ଦେଶବାସୀଙ୍କୁ ଜଣାଇବାକୁ ଚାହେଁ ନାଜିବାଦୀମାନଙ୍କୁ ଦମନ ଥିଲା ରୁଷର ଆଭିମୁଖ୍ୟ। କାରଣ ନମ୍ବର 4, ମାରିଉପୋଲକୁ କବ୍ଜା କଲେ ବଢ଼ିପାରିବ ରୁଷ ସୈନ୍ୟଙ୍କ ମନୋବଳ। ଅନ୍ୟ ସହର ଦଖଲ କରିବା ଲାଗି ରୁଷ ପାଇଁ ସହଜ ହେବ। ସେପଟେ 27 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ଅଧିକାଂଶ ସହରରେ ଜାରି ହୋଇଛି ଏୟାର ରେଡ୍ ଆଲର୍ଟ। ଖେରସନରେ ବିକ୍ଷୋଭକାରୀଙ୍କ ଉପରକୁ ରୁଷ ସୈନ୍ୟ ଗୁଳିମାଡ଼ କରିବାରୁ ଅନେକ ଆହତ ହୋଇଛନ୍ତି। ମିଜାଇଲ ଓ ଗୋଳାବାରୁଦ ଗଚ୍ଛିତ ଥିବା ଆଶଙ୍କାରେ କିବ୍ର ଏକ ସପିଂ କମ୍ପ୍ଲେକ୍ସରେ ମିଜାଇଲ ଆଟାକ୍ କରିଛି ରୁଷ। ସୁମିରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଏକ କାରଖାନାରୁ ଆମୋନିଆ ଲିକ୍ ହେବାରୁ ସୃଷ୍ଟି ହୋଇଛି ଆତଙ୍କ। ତେଣୁ ଯୁଦ୍ଧ ପ୍ରସଙ୍ଗରେ ଭାରତର ଭୂମିକାକୁ ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କହିଛନ୍ତି, ଭାରତର ଭୂମିକା ଦୁର୍ବଳ ମନୋଭାବର ପରିଚାୟକ। ଅନ୍ୟପଟେ ପୁଟିନଙ୍କୁ ଜଣେ ଯୁଦ୍ଧ ଅପରାଧୀ ବୋଲି ବାଇଡେନ କହିଥିବାରୁ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି ରୁଷ। ସେପଟେ ଦୋନବାସରୁ 2389 ଶିଶୁଙ୍କୁ ରୁଷ ଅପହରଣ କରିନେଇଛି ବୋଲି ୟୁକ୍ରେନ କରିଛି ଗୁରୁତର ଅଭିଯୋଗ। Bureau report, Nandighosh TV.